ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆପଣମାନଙ୍କର ମାସିକ ରାଶିଫଳ ବିଛା ରାଶି ସେପ୍ଟେମ୍ବର 2023ର କଥା। ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଆପଣମାନଙ୍କ ପାଇଁ ଯେ ଆମକୁ ଆଶୀର୍ବାଦ ରଖନ୍ତୁ କି ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ବିଛା ରାଶି ଆମେ ମାସର କଥା ଯଦି ଦେଖିବା, ସେପ୍ଟେମ୍ବର ମାସର କଥା, ଇଟ୍ସ ବହୁତରୁ ବହୁତ ଆପଣଙ୍କ ପାଇଁ ଶୁଭ ସମୟ ରହିବ ମାସ ସାରା। ଯାହା ସ୍ଥିତି କି ଅନେକ ସମୟରେ କୁହାଯାଏ ଗ୍ରହ ସ୍ଥିତି ମୁତାବକ ଅନେକ କିଛି ଆଚିଭମେଣ୍ଟର ମନ୍ଥ ରହିବ, କାରଣ ଆପଣ କର୍ମାଧିପତି, ଭାଗ୍ୟାଧିପତି, ଲଗ୍ନାଧିପତି ତିନି ଜଣ ଯାକ ଶୁଭ ସ୍ଥିତିରେ ରହିବା ଦ୍ୱାରା ଏ ତିନୋଟି ଯାକ କ୍ଷେତ୍ରରେ ଆମକୁ କୁହାଯାଇଥାଏ ଯେ ଜାତକର ବା ରାଶିର ସବୁଠୁ ବଳବାନ ଗ୍ରହ ଯେଉଁମାନେ, ସେମାନଙ୍କର ସ୍ଥିତି ଶୁଭ ସ୍ଥିତିରେ ରହିବା ଦ୍ୱାରା ଆଉ ଅନେକ କିଛି ଇଚ୍ଛା ମଧ୍ୟ ସହଜରେ ପୂରଣ ହେବା ସହିତ, ଆଶା ପୂରଣ ହେବା ସହିତ ଅନେକ ସମୟରେ କୁହାଯାଏ ଯେ ଆମକୁ ଚାକିରି କ୍ଷେତ୍ର, ବିଜନେସ୍ କ୍ଷେତ୍ର, ଦୁଇଟା କ୍ଷେତ୍ର କୁହାହେଲେ ରୋଜଗାର ନିଶା ସାଧିତ ରହିବ। ଏଠି ମଧ୍ୟ ରହିଛି ବିଛା ରାଶି, ଅନେକ ସମୟରେ ଅନେକ କିଛି ଆଚିଭମେଣ୍ଟ ଆପଣ ଏ ଗ୍ରହମାନଙ୍କର ବଳରେ ଏଇ ମାସରେ ପାଇଯିବେ। ଯାହାକି କୁହାଯାଏ ଯେ ଏଠି ଶନିଙ୍କ କଥା ଆସୁ କିମ୍ବା ଆପଣ ଶୁକ୍ରଙ୍କ କଥା, ବୁଧଙ୍କ କଥା, ରବି ମଙ୍ଗଳଙ୍କ କଥା, ଏ ସମସ୍ତେ ଶୁଭ ସ୍ଥିତିରେ ରହିଛନ୍ତି। ମାତ୍ର ଏଠି ରହିଛି କେବଳ ଯେ ବୃହସ୍ପତି, ଯିଏକି ମୁଖ୍ୟ ଗ୍ରହ, କିଛି ଅଂଶରେ ରାହୁଙ୍କ ସହିତ ମିଶିକି ରହିବା ଦ୍ୱାରା ତା କୁହନ୍ତି ଯେ ଏଠି ପରିସ୍ଥିତି ଆପଣଙ୍କର ସ୍ୱାସ୍ଥ୍ୟ ଆଡ଼କୁ ଯାଉଛି, ଯେ ବେଳେବେଳେ ସ୍ୱାସ୍ଥ୍ୟ ବିଗିଡ଼ିବ କିମ୍ବା ଅନେକ ସମୟରେ କୁହାଯାଏ ଯେ ଏଠି ଶତ୍ରୁ କିଛିଟି ରହିବେ ପଛରେ, ୟାକୁ ନେଇକି ବେଳେବେଳେ ଆମକୁ ବ୍ୟତିବ୍ୟସ୍ତ ଲାଗିପାରେ। ଏଠି ଯାହା ରହିଛି କି ରାହୁଙ୍କର ଦୃଷ୍ଟି ଯେଉଁ ଯେଉଁ ଗ୍ରହ ପ୍ରତି ରହିବ, ସେ ହେଉଛନ୍ତି ଆପଣଙ୍କ ପାଇଁ ଋଣ ସୃଷ୍ଟି କରୁଥିବା ବା ଅଧିକ ବ୍ୟୟ ସୃଷ୍ଟି କରୁଥିବା, ଖର୍ଚ୍ଚ ସୃଷ୍ଟି କରୁଥିବା ଗ୍ରହଙ୍କୁ ରହିବ। ତ ଯାହାଦ୍ୱାରା ଆପଣଙ୍କୁ କୁହାଯାଏ ଯେ କିଛିଟା ନୂଆ କାମ ଆମେ ହାତକୁ ନେବା, ଯେମିତି ଜାଗା କିଣିବା, ଘର କିଣିବା କିମ୍ବା କୌଣସି ସ୍ଥାନ ଭ୍ରମଣ କରିବା, ଆଉ ବିଜନେସରେ କିଛି ଇନକ୍ରିମେଣ୍ଟ ପାଇଁ ଆମେ ପଇସା ଲଗେଇବା, ଏମିତି କିଛି ନା କିଛି କ୍ଷେତ୍ରକୁ ନେଇ ଅଧିକା ବ୍ୟୟବରାଦ ରହିବ, ଖର୍ଚ୍ଚ ସ୍ଥିତି ରହିବ, ମାତ୍ର ଆୟ ମଧ୍ୟ ରହିବ ଆପଣଙ୍କ ପାଇଁ। ତ ଇନକମ୍ ଏବଂ ଏକ୍ସପେନ୍ସେସ୍ ବେଳେବେଳେ ଟାଲି କରିଯିବ। ଏଠି ରହିଛି ବିଛା ରାଶି, ସବୁଠୁ ବଡ଼ କଥା ଯେ ଏକାଦଶ, ଦଶମ ଏବଂ ଏକାଦଶ ଦୁଇଟି ବଳବାନ ଶୁଭ ଘରେ ରବିଙ୍କର ଗୋଚରରେ ମାସ ତମାମ ରହିବେ, ଯିଏକି ରାଶିର କର୍ମାଧିପତି। ତ ଏଠି ରହିଛି କି ଆପଣଙ୍କର ଯେତେବେଳେ 17 ତାରିଖ ପରେ ଏଠି ମଧ୍ୟ ଆହୁରି ଭଲ ରହିବ ଯେ ଯିଏକି ନିଜେ ରାଶି ଅଧିପତି ଏବଂ କର୍ମାଧିପତି ରବି ଏବଂ ମଙ୍ଗଳ ଏକାଠି ରହିବେ ଏକାଦଶ ଘରେ। ବଳବାନ ଶୁଭର କଥା ଯେ ସମ୍ପୂର୍ଣ୍ଣ ଦୃଷ୍ଟି ରହିବ ପଞ୍ଚମ ଘରକୁ, ବିଦ୍ୟା, ବୁଦ୍ଧି, ପଇସା, ରୋଜଗାର ଏବଂ ସନ୍ତାନ ମାନଙ୍କ କଥା ଆସିବ, ଯୋଉଠିକି ଆପଣଙ୍କ ପାଇଁ କୁହାଯିବ ଯେ ସକ୍ସେସଫୁଲ ମନ୍ଥ। ଏଇଥିଲାଗି ଏଇ ଦୁଇଟି ମହାଗ୍ରହଙ୍କର ମହାମିଳନ ଫଳରେ ଏ ବିଛା ରାଶିମାନଙ୍କ ପାଇଁ ଏ ମାସଟି ଅଧିକ ଶୁଭଙ୍କର ରହିବ। ମାସର ଦ୍ୱିତୀୟାର୍ଦ୍ଧ ଯାହାକି 17ରୁ 31, ଏହା ମଧ୍ୟ ଆହୁରି ଅଧିକା ସକ୍ସେସଫୁଲ ରହିବ। ତ ବିଛା ରାଶି ସମୟରେ ସଦୁପଯୋଗ କରନ୍ତୁ। ଆପଣ ପିଲା ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଚାକିରି ଆଶାୟୀ ହୁଅନ୍ତୁ କିମ୍ବା ଆପଣଙ୍କର ଏଠି ମହିଳା ସଦସ୍ୟ କିମ୍ବା ବିବାହଯୋଗ୍ୟ ପିଲା, ଏ ସମସ୍ତଙ୍କ ପାଇଁ ଶୁଭଙ୍କର ରହିବ ମାସଟି। ମାସର ଅଧିକାଂଶ ସମୟ ଆପଣଙ୍କ ପାଇଁ ଏଠି ବେନିଫିଟର ମନ୍ଥ ରହିବ। କିଛିଟା ଟିପ୍ସ ରହିଛି ଯେ ବେଳେବେଳେ ଆପଣଙ୍କ ପାଇଁ ଯେ ବିବାଦ ଯେଉଁ କହନ୍ତି ଯେ ମନ ଭିତରେ ବାଦ ବିବାଦ ହଉ ବା କାହା ସହିତ କେବେ ବାଦ ବିବାଦର କଥା ଆସୁ, ଏଗୁଡ଼ିକ ସହଜରେ ହବ। କାହିଁକିନା ଯୋଉଟା କୁହନ୍ତି ବାଦ ବିବାଦ ଘରେ କେତୁ ଅଛନ୍ତି, ତେଣୁ ଖର୍ଚ୍ଚ, ବ୍ୟୟ ଏବଂ ଆପଣଙ୍କର କାହା ସହିତ କାହା ସହିତ ମତାନ୍ତର ମନାନ୍ତର ଏସବୁ ସ୍ଥିତି ମଧ୍ୟ ରହିବ। ବେଳେବେଳେ ନିଜର ଯଦି ରେପୁଟେସନ, ପୋଜିସନ ଏବଂ ରେସପେକ୍ଟ ଏ ତିନିଟା ଯାକ ଆପଣ ମିଳିଲେ ମଧ୍ୟ କେହି ନା କେହି ଆପଣଙ୍କର ଶତ୍ରୁ ରହିବେ କିମ୍ବା ଆପଣଙ୍କୁ ଯୋଉଟା କୁହନ୍ତି ଦେଖିପାରିବେ ନାହିଁ, ସହିପାରିବେ ନାହିଁ, ଯେଉଁମାନଙ୍କର କଥା ବେଳେବେଳେ ଆପଣଙ୍କୁ ବାଧିବ କିମ୍ବା ପଛରେ ଶତ୍ରୁ ହେଇ ରହିବେ। ସ୍ପେଶାଲ ଟିପ୍ସ ରହିଛି ବିଛା ରାଶି, ଏ ସବୁରୁ ବଞ୍ଚିବା ପାଇଁ କିଛିଟି ପ୍ରତିକାର କରିବେ। ପ୍ରଥମ କଥା ଯେ ଆମେ ପ୍ରତ୍ୟେକ ଦିନ ଭଗବାନ ସଙ୍କଟ ମୋଚନ ହନୁମାନ ଏବଂ ଭଗବାନ ଯାହାକି ଶ୍ରୀ ଗଣେଶଙ୍କୁ ଦର୍ଶନ କରିପାରିବା। କିଛିଟା ଲବଙ୍ଗ କିମ୍ବା 27ଟି ଲବଙ୍ଗ ଭଗବାନ ହନୁମାନଙ୍କ ପାଖରେ ଆମେ ଅର୍ପଣ କରିବା ଆଉ ସେ ଲବଙ୍ଗକୁ ନିଜ ନାମ ଗୋତ୍ରରେ ଅଭିମନ୍ତ୍ରିତ କରି ଆଣି ପାଖରେ ରଖିବା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲବଙ୍ଗ ଖାଇକି ଦିନ ଆରମ୍ଭ କରିବା। ଦେଖିବା ଆପଣଙ୍କ ପାଇଁ ଦିନଟା ଆହୁରି, ମାସଟି ଆହୁରି ଅଧିକ ଶୁଭଙ୍କର ରହିବ। ଏଠି ମଧ୍ୟ ସ୍ଥିତି ପରିସ୍ଥିତି ମୁତାବକ ଆପଣଙ୍କର ଯେତେ ମାତ୍ରାରେ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍, ଏମାନଙ୍କୁ ଖାଇବାକୁ ଦେବେ। ବିସ୍କୁଟ ଦିଅନ୍ତୁ ବାହାରକୁ ଗଲାବେଳେ, ଖାଇଲା ବେଳେ କିଛି ଖାଦ୍ୟ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଅଧିକା ଶୁଭଙ୍କର ସାବ୍ୟସ୍ତ ହେବ। ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ୟାକୁ ଜପ ପୂର୍ବକ ନିହାତି ଶୁଭଙ୍କର ରହିବା ସହିତ ରକ୍ତ ଚନ୍ଦନ ନିଜେ ଲଗାନ୍ତୁ କିମ୍ବା ଚନ୍ଦନର କାଠି ଖଣ୍ଡେ ପାଖରେ ରଖନ୍ତୁ।
ଯାହା ଆମ ପାଇଁ ଅଧିକ ରିଷ୍ଟ ଖଣ୍ଡନ ହେବ, ଅଧିକ ସଫଳତା ଦେବାରେ ମଧ୍ୟ ସହାୟତା ହେବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆମର ବିଛା ରାଶିର କଥା, ସେପ୍ଟେମ୍ବର ମାସ 2023ରେ କେମିତି ରହିଛି କି ଆମ ପାଇଁ କେତେ ଶୁଭ, କେତେ ଅଶୁଭ। ତ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁନର୍ବାର ଅନୁରୋଧ କରୁଛି ଯେ ପ୍ରୋଗ୍ରାମ ଯଦି ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆଶୀର୍ବାଦ ମଧ୍ୟ ରଖନ୍ତୁ ଆମ ଉପରେ। ତ ଦର୍ଶକ ବନ୍ଧୁ, ସମୟ ଯାଉଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।